ଗୁରୁ ରିନପୋଚେଙ୍କ ଜନ୍ମ ବାର୍ଷିକୀ ଅବସରରେ ଭୁଟାନକୁ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ପ୍ରଦାନ କରିଛି ଭାରତ। ଆଇସିସିଆର୍ ଏବଂ ଥିମ୍ପୁରେ ଥିବା ଭାରତର ଦୂତାବାସ ପକ୍ଷରୁ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ପ୍ରଦାନ କରାଯାଇଛି।
The Son of Tiger's Nest Hill, Guru Rinpoche's philosophy Honorable you, may I request you to kindly deliver your address.
ପଦ୍ମାସନରେ ଥିବା ବୁଦ୍ଧଙ୍କ 3.3 foot ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି ବ୍ରୋଞ୍ଜରେ ନିର୍ମିତ। ଏହି ପ୍ରତିମୂର୍ତ୍ତିର ଓଜନ ପ୍ରାୟ 200 KG.
Thank you.
ବିଶିଷ୍ଟ ସ୍ଥପତି ନରେଶ କୁମାର Kumawat ଏହାର ଡିଜାଇନ୍ କରିଛନ୍ତି।
Guest of today, President of ICCR, Dr.
ଭର୍ଚୁଆଲ ମୋଡ୍ରେ ପ୍ରତିମୂର୍ତ୍ତି ପ୍ରଦାନ ଉତ୍ସବ ଆୟୋଜିତ ହୋଇଥିଲା।
Mr. Dinesh K. Patnaik, Director General of ICCR.
ଏହି ଅବସରରେ ଉପସ୍ଥିତ ଥିଲେ ଭୁଟାନ ବୈଦେଶିକ ମନ୍ତ୍ରୀ ତାଣ୍ଡି ଦୋର୍ଜି ଏବଂ ଭାରତରେ ଅବସ୍ଥାପିତ ରାଷ୍ଟ୍ରଦୂତ ରୁଚିରା କାମ୍ବୋଜ। ଆଇସିସିଆର୍ ଅଧ୍ୟକ୍ଷ ଡକ୍ଟର ବିନୟ ସହସ୍ରବୁଦ୍ଧେ ଏବଂ ଆଇସିସିଆର୍ର ମହାନିର୍ଦ୍ଦେଶକ ଦିନେଶ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଗୁରୁ ରିନପୋଚେ ଅଷ୍ଟମ ଶତାବ୍ଦୀରେ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ। ଗୁରୁ ପଦ୍ମସମ୍ଭବ ଭାବେ ପରିଚିତ ଗୁରୁ ରିନପୋଚେ ବୌଦ୍ଧ ଧର୍ମ ତିବ୍ବତ, ଭୁଟାନ ସମେତ ଏସିଆର ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରିଥିଲେ।